Everyone, welcome back to my channel. ଆଜି ଆସନ୍ତୁ ବନେଇବା ବଉଳ ଅମାବାସ୍ୟା ସ୍ପେଶାଲ ଗଇଁଠା ଗୋଡ଼ି ପିଠା। ଗଇଁଠା ଗୋଡ଼ି ପିଠା ବନେଇବା ପାଇଁ ମୁଁ 250 ଗ୍ରାମର ଚାଉଳକୁ ଭିଜେଇକି ତାକୁ ଗ୍ରାଇଣ୍ଡରରେ ପାଣି ଦେଇକି ବାଟି ଦେଇଛି। ଆପଣ ଚାହିଁଲେ ତାକୁ ଗୁଣ୍ଡ କରିକି ବି ଜନ୍ତି ପାରିବେ, କିନ୍ତୁ ମୁଁ ଡାଇରେକ୍ଟ ପାଣି କରିକି ତାକୁ ଜନ୍ତିବି। ଏବେ ଆସନ୍ତୁ ଗ୍ୟାସରେ କଡ଼େଇ ବସେଇ ତାକୁ କେମିତି ଜନ୍ତିବା। ଦେଖନ୍ତୁ, କଡ଼େଇ ଗରମ ହେଲା ପରେ ଆଣକୁ ଆପଣ ଢାଳିଦେବେ। ଗ୍ୟାସ୍ ସିମ୍ କରିକି ତାକୁ ଧୀରେ ଧୀରେ ଏମିତି ଖଡ଼ିକା ଚଲେଇଥିବେ। ମୁଁ ସେଥିରେ ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ଦେଖନ୍ତୁ, କଣ୍ଟିନ୍ୟୁଅସଲି ଖଡ଼ିକା ଚଲାଉଥିବେ। ନହେଲେ ତଳ ଲାଗିଯିବ। ଦେଖନ୍ତୁ, ଆମର ଯନ୍ତଣୀ ରେଡ଼ି ହେଇଗଲାଣି। ମୁଁ ଆପଣଙ୍କ ପାଖରୁ ଭିଉ ଦେଖାଉଛି। ମୁଁ ଏବେ ତାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବି। 10 ମିନିଟ୍ ଥଣ୍ଡା ହେବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ଯନ୍ତଣୀ ଆମର ଥଣ୍ଡା ହେଇଗଲାଣି। ମୁଁ ସେଥିରୁ କେମିତି ବଲ୍ ତିଆରି କରୁଛି ଆପଣ ଦେଖନ୍ତୁ। ଆପଣ ଯେକୌଣସି ସେପ୍ ଦେଇପାରିବେ, ରାଉଣ୍ଡ, ଓଭାଲ, ଯେକୌଣସି ସେପ୍ରେ ଆପଣ ତିଆରି କରିପାରିବେ। ଦେଖନ୍ତୁ, ବଲ୍ କେମିତି ତିଆରି କରାହେଉଛି। ଦେଖନ୍ତୁ, ଯନ୍ତଣୀ ଟିକେ ନେଇ ହାତରେ ଏମିତି ପାଣି ଟିକେ ଦେଇକି ଆଉ ଗୋଟେ ଆପଣଙ୍କୁ କରିକି ଦେଖାଉଛି। ଦେଖନ୍ତୁ, ଗୋଟେ ବଲ୍ଟେ। ଦେଖନ୍ତୁ, ଆପଣ ଏଇ ଟାଇପ୍ରେ ସବୁ ବଲ୍ ରେଡ଼ି କରିଦେବେ। ଦେଖନ୍ତୁ, ଡୁଡୁନ ବି ଆମର ପିଠା ଗଢ଼ିବା ପାଇଁ ବସିଗଲେଣି। ସେ କହୁଛନ୍ତି ମୁଁ ବି ତିଆରି କରିବି। ସେ ତିଆରି କରୁଛି ପିଠା। ଯେଉଁମାନେ ବି ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଡୁଡୁନ କେମିତି ବଲ୍ ତିଆରି କରୁଛି। ଏବେ ଦେଖନ୍ତୁ, ଗୋଟେ କଡ଼େଇ ଗରମ କରି 400 ml କ୍ଷୀର, 200 ml ପାଣି ଦେଇଦେଇଛି। ପାଣି ବଏଲ୍ ହେଇଗଲାଣି। ଏବେ ଆମେ ସେଥିରେ ସ୍ୱାଦ ଅନୁସାରେ ଚିନି ଦେଇଦେବା। ଏବେ ସେଥିରେ ମୁଁ 4ଟି ଗୁଜୁରାତିକୁ ଗୁଣ୍ଡ କରି ରଖିଥିଲି, ସେ ଗୁଣ୍ଡକୁ ଦେଇଦେଇଛି। ଦେଖନ୍ତୁ, ଫୁଟିଗଲାଣି। ମୁଁ ଏବେ ସେଥିରେ ରଖିଥିବା ବଲ୍କୁ ପକେଇଦେବି। ଏବେ ମୁଁ ସେଥିରେ ଗୋଟେ ନଡ଼ିଆକୁ କୋରିକି ରଖିଦେଇଛି, ନଡ଼ିଆ କୋରା ସେଥିରେ ଦେଇଦେଉଛି। ଏବେ ଦେଖନ୍ତୁ, ମୁଁ ସେଥିରେ ରଖିଥିବା ବଲ୍କୁ ସବୁ ଦେଇଦେଉଛି। ଦେଖନ୍ତୁ, କ୍ଷୀର ଗଇଁଠା ଆମର ଫୁଟି ଆସିଲାଣି। ଆଉ 10 ମିନିଟ୍ ଦେଇଦେଲେ ସେ ସିଝିଯିବ ଅଲରେଡ଼ି ସେ। ଏବେ ଦେଖନ୍ତୁ, ପିଠା ଆମର ରେଡ଼ି ହେଇଗଲାଣି। ମୁଁ ଆପଣଙ୍କୁ ପାଖରୁ ଗୋଟେ ପିଠାର ଭିଉ ଦେଖାଉଛି। ଦେଖନ୍ତୁ, ପିଠା ପୁରା ସିଝିଗଲାଣି। ଏ ପିଠା ସିଝିବା ପାଇଁ ବେଶୀ ଟାଇମ୍ ନେଇନଥାଏ, କାହିଁକି ନା ଅଲରେଡ଼ି ଆଗରୁ ଜନ୍ତା ହେଇଛି। ଦେଖନ୍ତୁ, ପିଠା ପୁରାପୁରି ରେଡ଼ି ହେଇଯାଇଛି।
ବଉଳ ଅମାବାସ୍ୟା ସ୍ପେଶାଲ କ୍ଷୀର ଗଇଁଠା ବନାନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। ଜୟ ଜଗନ୍ନାଥ।